ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ମୁହଁ ଖୋଲିଛି ବିଜେପି। ବିଜେଡିର ଦାବି କେବଳ କୁମ୍ଭୀର କାନ୍ଦଣା ବୋଲି ଦଳ କହିଛି। ରାଜ୍ୟ ସରକାରଙ୍କର ଏଥିପ୍ରତି ଆଦୌ ଆନ୍ତରିକତା ନାହିଁ, କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେଡି ଅଭିନୟ କରୁଛି ବୋଲି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି।
ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ସମସ୍ତ ରାଜନୈତିକ ଦଳ ଏକ ସ୍ୱରରେ କହିଛନ୍ତି ଯେ ଆମେ ସମସ୍ତେ ଏକାଠି ଦାବି କରୁଛୁ, ସମସ୍ତେ ଦାବି କରୁଛନ୍ତି। ତେଣୁ ଅସୁବିଧାଟା ଅଛି କ'ଣ ଯେ ଶାସକ ଦଳର ସମସ୍ତଙ୍କୁ ନେଇକରି ଏବଂ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସମସ୍ତେ ଯିବା ପାଇଁ ବି ରାଜି ଅଛନ୍ତି, କାରଣ ଏଟା ରାଜ୍ୟ ସ୍ୱାର୍ଥ। ତେଣୁ ତା ନ କରିକିରି ଏକା ଏକ କରୁଛନ୍ତି, ତେଣୁ ରାଜନୈତିକ ସ୍ୱାର୍ଥ ପାଇଁ କରୁଛନ୍ତି।
ଯଜ୍ଞେଶ୍ୱରଙ୍କୁ ହାତକଡ଼ି ପକାଇବା ଘଟଣାରେ ଜଣେ ରିଜର୍ଭ ହାବିଲଦାରଙ୍କୁ ନିଲମ୍ବିତ କରିଛି କମିଶନରେଟ୍ ପୋଲିସ। ମଙ୍ଗଳବାର ଦିନ ରିମାଣ୍ଡ ମିଆଦ ସରିବା ପରେ କୋର୍ଟରେ ହାଜର କରିବାକୁ ପୋଲିସ ଯଜ୍ଞେଶ୍ୱରଙ୍କୁ ଆଣିଥିଲା। ସେତିକିବେଳେ ତାଙ୍କୁ ହାତରେ ହାତକଡ଼ି ପକାଇ କୋର୍ଟ ପରିସରରେ ଚଲାଇ ଚଲାଇ ନେଇଥିଲା ପୋଲିସ। ଯଜ୍ଞେଶ୍ୱରଙ୍କୁ ହାତକଡ଼ି ପକାଇବା ପଛରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଭିତିରି ନିର୍ଦ୍ଦେଶ ରହିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଜଣେ ହାବିଲଦାରଙ୍କୁ ନିଲମ୍ବିତ କରି ପୋଲିସ କାମ ସାରିଦେଇଛି। କମିଶନରେଟ୍ ପୋଲିସର ମାର ମାର ଭଣ୍ଡାରିଆକୁ ମାର ନୀତିରେ ବଳି ପଡ଼ିଛନ୍ତି ଜଣେ ହାବିଲଦାର। ଯଜ୍ଞେଶ୍ୱରଙ୍କୁ ମଙ୍ଗଳବାର ଦିନ କୋର୍ଟରେ ହାଜର କରାଇବା ବେଳେ ପୋଲିସ ହାତକଡ଼ି ପକାଇ ସର୍ବସାଧାରଣରେ ଚଲାଇ ଚଲାଇ ନେଇଥିଲା। ଏ ଘଟଣା ପଛରେ କାହାର ଥିଲା ଭିତିରି ନିର୍ଦ୍ଦେଶ? ପୁଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ନା ରାଜନୈତିକ ଆକ୍ରୋଶ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜଣେ ହାବିଲଦାରଙ୍କୁ ନିଲମ୍ବନ କରି ମୁଣ୍ଡରୁ ଅଠା ଛଡ଼ାଇବାକୁ ଉଦ୍ୟମ କରିଛି କମିଶନରେଟ୍ ପୋଲିସ। ହାବିଲଦାର ଏସ୍ ଏନ୍ ତ୍ରିପାଠୀଙ୍କୁ ସସ୍ପେଣ୍ଡ କରାଯାଇଛି।
ସେ ବିଷୟରେ ଏଇଟା ଅଛି ଯେ that requisition for this thing was given by the vigilance department and we had given them an escort of 1 2 1 havaldar and 2 constables. ସେ ଆପଣ ଯୋଉ ମିଡ଼ିଆରେ ବାହାରିଲା ଯେ that handcuff ପକା ହେଇଛି, ବଟ୍ କିଛି ନୋଟରାଇଟି ସେମିତି ନ ଥାଇକରି we had marked an inquiry to Assistant Commissioner of Police Reserve. ତାଙ୍କର ଇନକ୍ୱାରି ରିପୋର୍ଟ ଉପରେ ବେସ୍ କରିକି ହବଲଦାରକୁ ସସ୍ପେଣ୍ଡ।
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ମୁତାବକ ଜଣେ ହାର୍ଡକୋର କ୍ରିମିନାଲକୁ ହିଁ ହାତକଡ଼ି ପକାଯାଇପାରିବ, କିନ୍ତୁ ଯଜ୍ଞେଶ୍ୱରଙ୍କ କ୍ଷେତ୍ରରେ ଏହାକୁ ଖୋଲା ଉଲ୍ଲଂଘନ କରାଯାଇଥିଲା। ଏ ଘଟଣା ପଛରେ କେଉଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଥିଲା? କଣ ହାବିଲଦାର ନିଜ ଇଚ୍ଛାରେ ଯଜ୍ଞେଶ୍ୱରଙ୍କୁ ହାତକଡ଼ି ପକାଇଥିଲେ ନା ଏହା ପଛରେ ରହିଛି ରାଜନୈତିକ ଆକ୍ରୋଶ? ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ପ୍ରକୃତ ସତ୍ୟ ପଦାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।